ଯେତେ ବାଧାବିଘ୍ନ ଯେତେ କଷ୍ଟ ହେଲେ ବି ବାବାଙ୍କ ପାଖରେ ପାଣି ଢାଳିବା ପାଇଁ କିଛି କଷ୍ଟ ଅନୁଭବ ନାହିଁ।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। କିଏ ମହାନଦୀର ଗଡ଼ଗଡ଼ିଆ ଘାଟରୁ ଜଳ ଆଣି ଆସିଛି, କିଏ ପ୍ରାଚୀ ନଦୀରୁ ଜଳ ଆଣି ଆସିଛି, କିଏ ବୈତରଣୀ ନଦୀରୁ ଜଳ ଆଣି ଆସିଛି, ତ କିଏ ଭାର୍ଗବୀ ନଦୀରୁ ଜଳ ଆଣି ଆସି ଆଜି ଦେବଦେବ ମହାଦେବ, ଯିଏକି ରୋଗ ଶୋକର ମୁକ୍ତିର ଠାକୁର, ତାଙ୍କର ମସ୍ତକରେ ଜଳଲାଗି କରିଛନ୍ତି। କ'ଣ କହିବା ଯେ କେତେ ମନ ଭିତରେ ଗୋଟେ ଭକ୍ତି ଭାବ ରହିଥିଲା, କାରଣ ଜଳ ଆଣି ଆସିବା, ଚାଲି ଚାଲି ଆସିବା ଇଏ କଷ୍ଟକର କଥା।
ଆଜ୍ଞା, ମନରେ ବହୁତ ଭକ୍ତିଭାବ ରହିଛି। ଯେହେତୁ ମୁଁ ଚନ୍ଦନପୁରରୁ ଭାର୍ଗବୀ ନଦୀରୁ ପାଣି ଆଣି ସମର୍ପଣ କରିଛି ପ୍ରଭୁ ଲୋକନାଥ ଦେବଙ୍କ ପାଖରେ। ମନରେ ଅନେକ ଭକ୍ତିଭାବ ରହିଛି।
କ'ଣ ମାନସିକ କିଛି ଥିଲା କି?
ହଁ, ସେମିତି କିଛି ମାନସିକ ନିଶ୍ଚୟ ଭାବେ ରହିଛି।
କାରଣ ମହାପ୍ରଭୁ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। କିଛି ଯଦି ରୋଗ ହୋଇଥାଏ ତାହେଲେ ଆପଣ ମାନସିକ କରି ତାକୁ ଡାକିବେ, ସେ ରୋଗ ନିବାରଣ ହେବ।
ଆଜ୍ଞା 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 ଆଜ୍ଞା।
ସେମିତି କିଛି ଥିଲା? କ'ଣ କହିବ ମା, ସେମିତି କିଛି ଥିଲା କି ମାନସିକ?
ହଁ, ଛୁଆମାନଙ୍କ ପାଇଁ ଆଉ ସମସ୍ତଙ୍କ ଭଲ ପାଇଁ, ସେଇଟା ପାଇଁ ଦୌଡ଼ିକି ଆସିଛୁ ଏତେ ଦୂରରୁ, ଯାଜପୁରରୁ ଆସିଛୁ।
ଯାଜପୁରରୁ ପାଣି ଧରିକି ଆସିଛନ୍ତି?
ଯାଜପୁର ପାଣି ନୁହଁ, ଯାଜପୁର ଗାଁରୁ ଆସିଛୁ ଆଉ ଚନ୍ଦନପୁରରୁ ପାଣି ଉଠେଇଛୁ।
ଲୋକନାଥଙ୍କ ମସ୍ତକରେ କାହିଁକି ଅନ୍ୟ କୋଉ?
ଲୋକନାଥ ବାବାଙ୍କୁ ଆମେ ବହୁତ ଇଏ କରୁ। ଲୋକନାଥ ବାବା ପୁରା ମାନେ
ତାଙ୍କର ମହିମା ଅପରମ୍ପାର। କ'ଣ କହିବା ବାବା?
ଆମେ ନିଆଳିରୁ ମୁଁ ଆସିଛି। ନିଆଳି ତ୍ରିବେଣୀ, ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା, ଯେଉଁ ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳୀ ତ୍ରିବେଣୀରୁ ଆମେ ଆଟୁ। ମୁଁ ବର୍ତ୍ତମାନ 25 ବର୍ଷ ହେଲା ଆସୁଛି ଆଜ୍ଞା। ମୁଁ ବହୁତ ଅନୁଭବୀ ଆଉ ବହୁତ ଦିନ ଦୀର୍ଘ ଦିନ ଧରି ଆସୁଛୁ। ବର୍ଷା କାକରେ ଆମର ମାନସିକ ପୂରଣ ହେଇଛି ଆଜ୍ଞା, ଆଉ ଆମେ ଆସୁଛୁ ଆଉ ବହୁତ
ଗୋଟେ ଭକ୍ତି ଭାବର ସହିତ ଆପଣ ଆସିଥିବେ ଚାଲି ଚାଲି ନିଆଳି।
ଆଜ୍ଞା, ବହୁତ ବର୍ଷା ବି ବହୁତ ଜୋର ହେଇଛି, ଆଉ ଚାଲି ଚାଲି ଆସିଛୁ ଆଉ ତ୍ରିବେଣୀରୁ ଆଉ 80 କିଲୋମିଟର। ଆଉ
ବାବାଙ୍କର ଅତି ପ୍ରିୟ ରୁଦ୍ରାକ୍ଷ ପରିଧାନ କରିଛନ୍ତି। କ'ଣ କହିବା, ଯେତେବେଳେ ଏ ମାଟିରେ ପହଞ୍ଚିଲେ, ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲେ, ଗୋଟେ ଭିନ୍ନ ଅନୁଭୂତି ହେଇଥିବ ଯେ ବାବାଙ୍କ ମସ୍ତକରେ ଯେମିତି ଜଳଲାଗି କରିଦେଲେ, ଜଳଲାଗି କରିବା ପୂର୍ବରୁ ମଧ୍ୟ ସେ ଅନୁଭୂତି ଆସିଥିବ।
ଚାହୁଁଛୁ ସଂସାର ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଏଇପାଇଁ ମୁଁ ଜଳ ଢାଳି ଲାଗି ଆସିଛି, ଆଉ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।
କେଉଁଠୁ ଜଳ ଧରିକି ଆସିଥିଲେ ଏବଂ ଏଠି ବ୍ୟବସ୍ଥା କେମିତି ଥିଲା?
ବ୍ୟବସ୍ଥା ବହୁତ ଉନ୍ନତର, ଭଲ ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ଆମେ ଚନ୍ଦନ ପୋଖରୀରୁ ପାଣି ଟାଣୁଥିଲୁ, ବାଲିଆପାଳ, ବାଲେଶ୍ୱର ବାଲିଆପାଳରୁ ଆସୁ।
ହଁ, କ'ଣ କହିବ ବାବା, ଏତେ ବୟସ ଅଛି ତଥାପି ମଧ୍ୟ ଜଳ ଧରିକିରି ଆସିଛନ୍ତି?
ଯେତେ କଷ୍ଟ ହେଲେ ବି ବାବା ଲୋକନାଥଙ୍କ ପାଖରେ କିଛି ଅସୁବିଧା ନାହିଁ। ଆମେ ବାଲେଶ୍ୱର ବାଲିଆପାଳରୁ ଆସୁଛୁ ଆଜ୍ଞା। ଚନ୍ଦନ ପୋଖରୀରୁ ପାଣି ଆଣିଥିଲୁ। ଆଜିକି 8-10 ବର୍ଷ ଧରି ପାଣି ଆମେ ଢାଳୁଛୁ, କିଛି ଅସୁବିଧା ନାହିଁ। ଯେତେ ବାଧାବିଘ୍ନ ଯେତେ କଷ୍ଟ ହେଲେ ବି ବାବାଙ୍କ ପାଖରେ ପାଣି ଢାଳିବା ପାଇଁ କିଛି କଷ୍ଟ ଅନୁଭବ ନାହିଁ। ମାନସିକ ପୂରଣ ତ ହେଇଛି, ତଥାପି ବାବାଙ୍କ ପାଖରେ ଆହୁରି ନିବେଦନ ଅଛି ଯେ କି ଆହୁରି ସମସ୍ତ ପରିବାର ଭଲ ରଖନ୍ତୁ।
କାଲିଠାରୁ ମଳମାସ ପଡ଼ିବ, ତେଣୁ ଏ ମଳମାସରେ ଜଳ ଢାଳିବା ଅନୁଚିତ, କାରଣ ଶ୍ରାବଣର ଶେଷ ଯେଉଁ 2 ଦିନ ରହିଛି ସେହି ସମୟରେ ହିଁ ଜଳଲାଗି କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଭୋର ଭୋରୁ ମଧ୍ୟ ଆମେ ଦେଖିବାକୁ ପାଇଲୁ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଦେଖିବାକୁ ପାଇଲୁ, କାରଣ ରାତ୍ର 12ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ଏବଂ ତାପରେ ଆପଣଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ତାପରେ ଜଳ ଲାଗି ସମ୍ପନ୍ନ ଆରମ୍ଭ ହୋଇଗଲା। ଏବଂ ଇଏ ହେଉଛି ଦେଖିପାରୁଥିବେ ସେ ପ୍ରସ୍ଥାନ ଦ୍ୱାର, କାରଣ ସେପଟେ ଆପଣଙ୍କର ଲମ୍ବା ଭିଡ଼ରେ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ଦେବଦେବ ଶ୍ରୀ ଲୋକନାଥଙ୍କ ସେବକମାନେ, ସେମାନେ ଜଳଲାଗି କରାଉଛନ୍ତି ଏବଂ ଜଳଲାଗି କରି ଫେରୁଛନ୍ତି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କାରଣ ଇଏ ବିଶ୍ୱାସର ଠାକୁର, ଇଏ ଭକ୍ତିର ଠାକୁର।
ବହୁତ ଖୁସି ଲାଗୁଛି। ଆମେ ରାତି 2ଟାରୁ ଲାଇନ୍ରେ ଥିଲୁ, ବର୍ତ୍ତମାନ ପାଣି ଢାଳିକି ଆଉଛୁ ଆଉ ବହୁତ ଖୁସି ଲାଗୁଛି। ମୋର ଏଇଟା ଆସିକି 12 ବର୍ଷ ହେଇଗଲାଣି ଆଉ ବହୁତ ଇଏ ଲାଗୁଛି। ଆମେ ଧାନମଣ୍ଡଳରୁ ଆସିଥିଲୁ।
ନିଶ୍ଚିତ 12 ବର୍ଷର ତପସ୍ୟା, ନିଶ୍ଚିତ ଆଶୀର୍ବାଦ ରହିଥିବ ମହାପ୍ରଭୁଙ୍କର।
ହଁ, ନିଶ୍ଚୟ ଅଛି ଆଶୀର୍ବାଦ। ଭଗବାନ ଆମକୁ ଭଲରେ ରଖିଛନ୍ତି। ଆମେ ଆଶା କରୁଛୁ ସମସ୍ତ ଭକ୍ତମାନଙ୍କୁ ବି ଭଲରେ ରଖିବେ, ଆସନ୍ତା ବର୍ଷକୁ ଆହୁରି ଭଲ ଭାବେ ହେବ।
ନିଶ୍ଚିତ 12ଟା 45 ମିନିଟ୍ ସମୟରେ ଦର୍ଶନ ଆରମ୍ଭ ହେଲା।
ଜଳଲାଗି ଆରମ୍ଭ ହେଲା ଏବଂ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ପୁରା ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ିରେ ଭକ୍ତମାନେ ଭିତରକୁ ଯାଉଛନ୍ତି। ଜଳଲାଗି କରିବା ପରେ ଇଏ ହେଉଛି ପ୍ରସ୍ଥାନ ପଥ, ସିଂହଦ୍ୱାର, ଏବଂ ଯେଉଁ ଦ୍ୱାର ଦେଇକିରି ପ୍ରବେଶ କରିଥାନ୍ତି ଭକ୍ତମାନେ ସେ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି, କାରଣ ଏତେ ଲମ୍ବା ଭିଡ଼, 56 ଛକ ପର୍ଯ୍ୟନ୍ତ ଲମ୍ବା ଭିଡ଼। ଏବଂ ଆଜି ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, କିଏ ଗଙ୍ଗା ନଦୀରୁ ମଧ୍ୟ ଜଳ ଆଣିକିରି ଆସୁଛନ୍ତି ଜଳଲାଗି କରିବା ପାଇଁ। ଏବଂ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ଭାବେ ସମସ୍ତ କାଉଡ଼ିଆ ଭକ୍ତମାନେ ଜଳଲାଗି କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।